କାନପୁରରେ ଏପରି ଏକ ରହସ୍ୟମୟ ଶିବ ମନ୍ଦିର ଅଛି, ଯାହା ଇତିହାସର ପୃଷ୍ଠାରେ ଅନେକ ରହସ୍ୟ ରହିଛି। କୁହାଯାଏ ଯେ ମହାଭାରତ ସମୟରେ ଜଣେ ଯୋଦ୍ଧା ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ସକାଳେ ଏହି ମନ୍ଦିରକୁ ଆସିଥିଲେ। ଯେତେବେଳେ ସକାଳେ ମନ୍ଦିରର କବାଟ ଖୋଲାଯାଏ, ଶିବଲିଙ୍ଗରେ ଜଳ, ଫୁଲ ଏବଂ ବେଲପତ୍ର ଦେଇ ପୂଜା କରାଯାଏ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଶିବଙ୍କ ଭକ୍ତ ହୋଇଥିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପ୍ରାଚୀନ ଖେରେଶ୍ୱର ମନ୍ଦିର କାନପୁରର ଶିବରାଜପୁରରେ ଅଛି। ମହାଭାରତ ସମୟରେ ଯୋଦ୍ଧାମାନେ ଏଠାରେ ପ୍ରଥମ ଥର ପୂଜା କରିଥିଲେ। ମନ୍ଦିରର ରହସ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେତେବେଳେ ଏଠାରେ କବାଟ ଖୋଲିବ, ଶିବଲିଙ୍ଗ ଉପରେ ଫୁଲ ଏବଂ ପାଣି ମିଳିବ। ଶ୍ରାବଣ ମାସରେ ଭକ୍ତମାନେ ନିୟୋଜିତ ଥିବା ସମୟରେ କୁହନ୍ତି, ଏହି ଶିବଲିଙ୍ଗ ଦ୍ୱାପର ଯୁଗର ଅଟେ। ସାରା ଦେଶରେ ଏପରି ଅନେକ ଚମତ୍କାର ଏବଂ ରହସ୍ୟମୟ ଶିବ ମନ୍ଦିର ଅଛି, ଯାହାର ଭିନ୍ନ ବିଶ୍ୱାସ ଅଛି। ଏପରି ଅନେକ ବିଶ୍ୱସ୍ତରୀୟ ଚମତ୍କାର ଏବଂ ରହସ୍ୟମୟ ମନ୍ଦିର ମଧ୍ୟରୁ ଗୋଟିଏ କାନପୁରର ଶିବରାଜପୁରରେ ଅଛି, ଯାହାକୁ ସମସ୍ତେ ଖେରେଶ୍ୱର ନାମରେ ଜାଣିଛନ୍ତି। ଏହି ମନ୍ଦିର ଦ୍ୱାପର ଯୁଗ ଏବଂ ମହାଭାରତ ସମୟ ସହିତ ଜଡ଼ିତ। ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ଭକ୍ତମାନେ ଏହି ମନ୍ଦିରକୁ କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଆସନ୍ତି। ସମସ୍ତେ ମହାଦେବଙ୍କୁ ଖୁସିରେ ବାବାଙ୍କ ଦର୍ଶନ ପାଇଁ ପହଞ୍ଚୁଛନ୍ତି। କାନପୁର ସହରଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଶିବରାଜପୁର ଅଞ୍ଚଳରେ ଖେରେଶ୍ୱର ମନ୍ଦିରର ଏକ ଭିନ୍ନ ସ୍ୱୀକୃତି ରହିଛି। କୁହାଯାଏ ଯେ ଭୋଲେନାଥ ଏଠାରେ ଶିବଲିଙ୍ଗଙ୍କୁ ଜଳାଭିଷେକ ଏବଂ ଫୁଲ ଅର୍ପଣ କରି ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି। ଖେରେଶ୍ୱର ମନ୍ଦିରର ବିଶ୍ୱାସ ହେଉଛି ଯେ ଏହା ଦ୍ୱାପର ଯୁଗର ମହାଭାରତ ସମୟର ଶିବଲିଙ୍ଗ ବୋଲି କୁହାଯାଏ। ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ଏଠାରେ ପୂଜା କରୁଥିଲେ। ଏହି ଶିବଲିଙ୍ଗ କାହା ଦ୍ୱାରା ସଂସ୍ଥାପିତ ହୋଇନାହିଁ, କିନ୍ତୁ ଏହା ଆତ୍ମପ୍ରକାଶିତ। ଏହି ଶିବଲିଙ୍ଗ ପ୍ରାୟ 5000 ବର୍ଷ ପୁରୁଣା ବୋଲି କୁହାଯାଏ। ଅନେକ ଲୋକ ମଧ୍ୟ ଏହି ମନ୍ଦିରର ସ୍ୱୀକୃତି ଅନୁଭବ କରିଛନ୍ତି। ଏଠାରେ ମହାଭାରତ ସମୟରେ ଜଣେ ଯୋଦ୍ଧା ଆସି ଭୋର ସକାଳୁ ଶିବଙ୍କୁ ପୂଜା କରନ୍ତି ଏବଂ ସେଠାରୁ ଚାଲିଯାଆନ୍ତି। ମହାଭାରତ ସମୟରେ ଏହି ଯୋଦ୍ଧା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆତ୍ମା ବ୍ୟତୀତ ଆଉ କେହି ନୁହନ୍ତି। ସେବେଠାରୁ ସେ ଅମର ଅଛନ୍ତି। କୁହାଯାଏ ଯେ ମହାଭାରତ ସମୟରେ ପାଣ୍ଡବ ପୁତ୍ରମାନଙ୍କୁ ହତ୍ୟା କରିଥିବାରୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ପରେ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ କହିଥିଲେ ଯେ ତୁମେ ଏହି ପୃଥିବୀରେ ଯନ୍ତ୍ରଣା ସହ ବଞ୍ଚିବ। ତୁମକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ କେବଳ ଭୋଲେନାଥ ଆପଣଙ୍କୁ ସୁରକ୍ଷା ଦେଇପାରିବେ। ସେବେଠାରୁ ବିଶ୍ୱାସ କରାଯାଏ ଯେ ପ୍ରଭାତରେ ଅଶ୍ଵଥାମା ଖେରେଶ୍ୱର ମନ୍ଦିର ପରିଦର୍ଶନ କରି ପ୍ରଥମ ଥର ଶିବଙ୍କୁ ପୂଜା କରନ୍ତି। ସନ୍ଧ୍ୟାରେ ଆରତି ପରେ ଶିବଲିଙ୍ଗ ସଫା କରିବା ସମୟରେ ମନ୍ଦିର ପରିସରରୁ ସମସ୍ତ ଫୁଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ବାହାର କରାଯାଇଥାଏ। ଏହାପରେ କବାଟ ବନ୍ଦ କରାଯାଏ। ଯେତେବେଳେ ସକାଳେ କବାଟ ଖୋଲାଯାଏ, ଲୋକମାନେ ଏଠାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କେହି ଏଠାକୁ ଆସି ପୂଜା କରିଛନ୍ତି। ଯଦି ଶିବଲିଙ୍ଗ ଉପରେ ଫୁଲ ଅର୍ପଣ କରାଯାଏ, ତେବେ ଜଳ ଅଭିଷେକ ମଧ୍ୟ ଦେଖାଯାଏ, ଯେଉଁଥିରୁ ଜଣାପଡ଼ୁଛି ଯେ ପ୍ରଥମ ପୂଜାପାଠ ନିଜେ ଅଶ୍ୱତ୍ଥାମାଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ଯଦିଓ ଏଠାରେ କିଛି ଲୋକ ଆଶ୍ଚର୍ଯ୍ୟ ଦେଖିବା ବିଷୟରେ କଥାବାର୍ତ୍ତା କରୁଛନ୍ତି, ବର୍ତ୍ତମାନ ସମୟରେ ଏହା କେବଳ କିମ୍ବଦନ୍ତୀ। ଏହି ମନ୍ଦିର ଶିବରାଜପୁର ଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଛତ୍ରପୁର ଗାଁର ଖେରା ନିକଟରେ। ଏହି ମନ୍ଦିର ଗଙ୍ଗା ନଦୀ କୂଳରେ ଥିବା ସାରୟା ଘାଟରେ ଅବସ୍ଥିତ। ଶ୍ରାବଣ ମାସରେ ଭକ୍ତମାନେ ଏଠାରେ ଭିଡ଼ ଜମାଉଛନ୍ତି। ପ୍ରଥମ ସୋମବାର ବିଶେଷ ମହତ୍ତ୍ୱ ରହିଛି। ଗଙ୍ଗାରେ ଗାଧୋଇବା ପରେ ଭକ୍ତମାନେ ପାଣି ନେଇ ଖଗେଶ୍ୱର ମନ୍ଦିରରେ ପହଞ୍ଚି ଭଗବାନ ଶିବଙ୍କ ଜଳାଭିଷେକ କରନ୍ତି। ଭୋଲା ବାବା ନିଶ୍ଚିତ ଭାବରେ ପ୍ରକୃତ ହୃଦୟରେ ପୂଜା କରୁଥିବା ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି।